ସୁଦ୍ଧା ପାସ୍ କରିଛନ୍ତି, ସେମାନେ ଆସିକି ରେଗୁଲାର ହେଇପାରନ୍ତି। ସେମାନଙ୍କ ସଂଖ୍ୟା ପାଖାପାଖି 2800 ଅଛି। ସେମାନଙ୍କୁ ତୁରନ୍ତ କେମିତି ନିୟମିତ କରାଯାଇପାରିବ ସେ ବିଷୟ କରାଯାଇଛି ଏବଂ ଯେଉଁମାନେ ନନ୍ ଓଟିଇଟି କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷକ ରହିଛନ୍ତି, ସେମାନଙ୍କ ପାଇଁ ପୁନର୍ବାର ପରୀକ୍ଷା କରି ସେମାନଙ୍କୁ ଗଣଶିକ୍ଷକ। ଆମର ମୁଖ୍ୟ ମୁଖ୍ୟ ଦାବି ଗୁଡ଼ାକ ଆପଣ କହିଲି, ବିଭିନ୍ନ ପ୍ରକାର ଏକ୍ସ କ୍ୟାଡର ଆଉ କଳା କ୍ରୀଡ଼ା କଥା କହିଲି। ତା ସହିତ ଆମେ ଯେଉଁ NPS, OPS ଶିକ୍ଷକମାନେ ସମସ୍ତେ ଏକାଠି ଅଛନ୍ତି, ସେମାନଙ୍କର ଗ୍ରେଡ୍ ପେ ବୃଦ୍ଧି ବାବଦରେ ଅଛି, ଯାହାକି ବହୁତ ଦିନର ଡିମାଣ୍ଡ ଅଛି। ସେଭଳି ସେ ଆମକୁ କାଟାଗୋରିକାଲି କହିଲେ 181 ବିଭାଗର କର୍ମଚାରୀମାନଙ୍କର ଡିମାଣ୍ଡ ଅଛି ଯେ ଗ୍ରେଡ୍ ପେ ବୃଦ୍ଧି କରିବା ପାଇଁ ଏବଂ ସମସ୍ତଙ୍କର ବିଚାର ଗୋଟିଏ ଥରରେ କରାଯାଉଛି ଏବଂ ସମସ୍ତଙ୍କର ଘୋଷଣା ମଧ୍ୟ ଏକା ଦିନରେ କରାଯାଉଛି, ଯାହାକି ଡିସେମ୍ବର ମାସରେ କରାଯିବ। ଆଉ 6%। ଆଜି ଆମର IT regarding ମାନ୍ୟବର।
ଧନ୍ୟବାଦ, ଧନ୍ୟବାଦ।
କରିବା, ତା ସହିତ 4% କୋଟା ସମୟକୁ କାର୍ଯ୍ୟକାଳରେ ଯୋଗ ଦେବା ଏବଂ ଛଅଟା ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ତା ସହିତ ଆମ ସହିତ ଯେଉଁ କ୍ରୀଡ଼ା ଏବଂ କଳାର ଭାଇମାନେ ଅଛନ୍ତି, ତାଙ୍କମାନଙ୍କର ଯେଉଁ ଚାକିରିର ସର୍ତ୍ତାବଳୀ, କ୍ୟାରିୟର ପଲିସି ଗୋଟେ ତିଆରି କରିବା କଥା ଏକ୍ସ କ୍ୟାଡର ଉଚ୍ଛେଦ କରିବା, ଗଣଶିକ୍ଷକମାନଙ୍କୁ ନିୟମିତ କରିବା, ଇନକ୍ରିମେଣ୍ଟ ପ୍ରଦାନ କରିବା ସହିତ ଆମର ମୂଳ ଗ୍ରେଡ୍ ପେକୁ 2800 କରିବା, କ୍ୟାଡର ସଂଶୋଧନ କରିବା, ଏସବୁ ଦାବି ଗୁଡ଼ିକ ଆଜି ବହୁତ ସୁନ୍ଦର ଭାବରେ ଆଲୋଚନା ହେଲା ଏବଂ ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରାଗଲା ଏବଂ ସାରା ରାଜ୍ୟର ଲକ୍ଷେ 1.5 ଲକ୍ଷ ଶିକ୍ଷକଙ୍କ ତରଫରୁ ଆମେ ଆଶାବାଦୀ। ମାନ୍ୟବର।
ଏଇ ମିଡ଼ିଆ ପାଖରେ। ଏ ଗାଡ଼ି ଏଠି ଅଛି, ଗାଡ଼ି କଲନି।